ଗାଁ ମଝିରେ ଯୁବକଙ୍କ ଗଳା କାଟି ହତ୍ୟା କରି ଚାଲିଗଲେ ଦୁର୍ବୃତ୍ତ। ଅନୁଗୋଳ ସଦର ଥାନା ଅନ୍ତର୍ଗତ ବାଳୁଆକଟା ଗ୍ରାମରେ ଶନିବାର ରାତିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟି ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସେହି ଗାଁର ବନ୍ଧସାହି ପରଶୁରାମ ବେହେରାଙ୍କ ପୁଅ ହେମନ୍ତ ବେହେରା। ପେଶାରେ ସେ ଜଣେ ଗାଡ଼ି ଡ୍ରାଇଭର। ନିଜର ଖଣ୍ଡେ ଅଟୋ କରି ନିଜେ ଚଳାନ୍ତି। ଶନିବାର ସନ୍ଧ୍ୟାରେ ତାଙ୍କୁ କେହି ଘରୁ ଡାକି ନେଇ ତାଳସାହି ଗାଁ ମଝିରେ ହତ୍ୟା କରି ପକାଇ ଦେଇଥିବା ପରିବାର ଅଭିଯୋଗ ଆଣିଛନ୍ତି। କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଶବ ଜବତ କରି ରାତି ପ୍ରାୟ 2:30 ସମୟରେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ଘଟଣା କାହିଁକି ଘଟିଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଖୋଜିଛି ପୋଲିସ। ଏପଟେ ଏଭଳି ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ଶୀଘ୍ର ପୋଲିସ ଖୋଜି ଗିରଫ କରିବା ସହ କଠୋରରୁ କଠୋର ଦଣ୍ଡ ଦେବାକୁ ପରିବାର ଦାବି କରିଥିବା ବେଳେ ରବିବାର ସକାଳୁ ଘଟଣାକୁ ନେଇ ପରିବାର ଏବଂ ଗାଁ ଲୋକେ ନୂଆଗାଁ ଛକ ତଥା ଅନୁଗୋଳ ବନ୍ତଳା ରୋଡ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଜାମ୍ ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ମୋ ନିଜ ମାମୁଁ ସିଏ। ସିଏ କ'ଣ ଆସିଥିଲେ କି ତାକୁ କିଏ ଘରୁ ଧରିକି ଆସିଛନ୍ତି, ସେଇଠି ତାକୁ ମାରିକିନା ପକେଇ ଦେଇଛନ୍ତି ମାମୁଁକୁ। ଆଉ ରାଗ କି କ'ଣ ଥିବ ତାଙ୍କର, ମୁଁ ତ ଜାଣିନି ଏ ବିଷୟରେ। ଆମ ସନ୍ଦେହ ଯେ ସେ ଜବରଦସ୍ତି ଘରଠୁ ଡାକିକିନା ମାରିଛନ୍ତି। ଆଉ କେଉଁ ରାଗ ଅଛି ମୁଁ ତ ଏ ବିଷୟରେ ଜାଣିନି। ସେ ଟାର୍ଗେଟରେ 7 ଜଣ ଅଛନ୍ତି ଆମର ଟୋଟାଲ। ସେମାନେ ଟାର୍ଗେଟ ମୋ ମାମୁଁକୁ ରଖିଥିଲେ ଆଗରୁ। ଆଜି ମୌକା ଦେଖିକି ହାଣି ଦେଇଛନ୍ତି। ଆଉ ମାମୁଁ ଟେମ୍ପୁ ଚଲାଉଥିଲେ, ତାଙ୍କର ବି ଅଟୋଟେ ଅଛି ଏବେ ବି ଘରେ, ଅଟୋ ଚଲାଉଥିଲେ। ଏମିତି ଡାକିକିନା ଆଣିଛନ୍ତି, ମାରିଛନ୍ତି। ଆଉ ଏଇ 6:30, 6ଟା, 6:30 ବେଳକୁ ଧରିକି ଆସିଥିଲେ, ଏଠି 7ଟା ବେଳକୁ ମର୍ଡ଼ର ହେଇଛି। ଆଉ
ସରୋଜିନୀ ମାରିଛି।
ଧରିକିନା ଫାଶୀ ଦିଅ, ନ ଫାଶୀ
କୁହ କୁହ, କଣ ହେଇଛି? ତମେ କଣ ଚାହୁଁଛ? ଭଉଣୀ, କଣ ଚାହୁଁଛ?
ବିନା ଦୋଷରେ ଯେମିତି ମାରିଛି ତାକୁ ଫାଶୀ ମିଳୁ, ଆଉ କିଛି ନି।
ଗୋଟେ ପରିବାରଟାକୁ ଇଏ କରିଦେଇକିନା ଗଲା।
ବନ୍ତଳାରୁ ଆଶୁତୋଷ ପ୍ରଧାନଙ୍କ ରିପୋର୍ଟ, ଅନୁଗୁଳ ଲାଇଭ୍।